ଚଳିତ ଶିକ୍ଷାବର୍ଷ ପାଇଁ ଆରମ୍ଭ ହେଲାଣି ପାଠପଢ଼ା। ଆଉ ଏପଟେ ସରୁନାହିଁ କଲେଜରେ ନାମଲେଖା। ଖାଲି ପଡ଼ିଛି ସିଟ୍, ଚାଲିଛି ପିଲାଙ୍କ ନାମଲେଖା ପ୍ରକ୍ରିୟା। ନାମଲେଖାରେ ବିଳମ୍ବ ପାଇଁ ଶିକ୍ଷାଦାନରୁ ବଞ୍ଚିତ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ ପାଇଁ ପଦକ୍ଷେପ ନେଲେ ଉଚ୍ଚ ଶିକ୍ଷାମନ୍ତ୍ରୀ। ଅନଲାଇନ ପ୍ରକ୍ରିୟା ପାଇଁ ଏବେ ସୁଦ୍ଧା ଚାଲିଛି ବିଭିନ୍ନ କଲେଜରେ ନାମଲେଖା। +2 ଏବଂ ୟୁଜି ଆଡମିସନ ପାଇଁ ପ୍ରଥମ ପର୍ଯ୍ୟାୟ ଶେଷ ସୁଦ୍ଧା ପାଖାପାଖି ରାଜ୍ୟରେ ଲକ୍ଷେ ସିଟ୍ ଫାଙ୍କା ପଡ଼ିଛି। ଅଗଷ୍ଟ ମାସ ଆରମ୍ଭରୁ ପାଠପଢ଼ା ଆରମ୍ଭ ହୋଇଯାଇଥିବା ବେଳେ ଏବେ ବି ବିଭିନ୍ନ ବିଦ୍ୟାଳୟ ଓ ମହାବିଦ୍ୟାଳୟମାନଙ୍କରେ ଦ୍ୱିତୀୟ ପର୍ଯ୍ୟାୟ ନାମଲେଖା ପ୍ରକ୍ରିୟା ଜାରି ରହିଛି। ସେପଟେ ନାମଲେଖା ସରିନଥିବାରୁ କଲେଜରେ ଆରମ୍ଭ ହୋଇଥିବା ଶିକ୍ଷାଦାନରୁ ବଞ୍ଚିତ ହୋଇଛନ୍ତି ଛାତ୍ରଛାତ୍ରୀ। ମେରିଟ୍ ଲିଷ୍ଟ ବାହାରି ନଥିବାରୁ ପିଲାମାନେ କଲେଜରେ ପଢ଼ାଯାଉଥିବା ପାଠପଢ଼ା ବାବଦରେ ଅଜ୍ଞାତ ଅଛନ୍ତି। କ୍ଲାସରେ ପାଠପଢ଼ା ଆରମ୍ଭ ହୋଇ ଅଧା ସିଲାବସ୍ ସରିବାକୁ ବସିଲାଣି, କିନ୍ତୁ ଏବେ ସୁଦ୍ଧା ଅଧା ପିଲା ଏହି ଶିକ୍ଷାଦାନରୁ ବଞ୍ଚିତ ରହିଛନ୍ତି। ଏନେଇ ସମସ୍ତ ଛାତ୍ରଛାତ୍ରୀ ସରକାରଙ୍କୁ ନିବେଦନ କରିଥିଲେ, ଯାହାଫଳରେ ଉଚ୍ଚଶିକ୍ଷାମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ନିକଟରେ ଏକ ପ୍ରେସମିଟ୍ କରି ଏହି ସମସ୍ୟାର ସମାଧାନ କରିଛନ୍ତି।
ଛାତ୍ରଛାତ୍ରୀମାନଙ୍କର ହିତ ଦୃଷ୍ଟିରୁ ବିଭାଗ ଯେଉଁ ନିଷ୍ପତ୍ତି ନେଇଥିଲା, ତାହାକୁ ସଂଶୋଧନ କରିକି ଯେଉଁମାନେ ପ୍ରଥମ ପର୍ଯ୍ୟାୟରେ ଚୟନ କରିଥିଲେ, ସେମାନଙ୍କୁ ଆଉ ଥରେ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମଧ୍ୟ ସୁଯୋଗ ଗତକାଲିଠୁ ଦିଆସରିଛି। ବିଭାଗ ଟ୍ୱିଟ୍ କରିକି ଏ ସମ୍ପର୍କରେ ଜଣାଇ ସାରିଛି।
ଛାତ୍ରଛାତ୍ରୀଙ୍କ ଅନୁରୋଧ ପରେ ଉଚ୍ଚଶିକ୍ଷା ବିଭାଗ ସାମ୍ସ ଗାଇଡଲାଇନର ନିର୍ଦ୍ଦେଶାବଳୀକୁ ସଂଶୋଧନ କରିଛନ୍ତି। ଏହାଦ୍ୱାରା ଯେଉଁ ପିଲା ପ୍ରଥମ ପର୍ଯ୍ୟାୟରେ ଚଏସ୍ ଲକିଂ କରିଛନ୍ତି, ସେମାନଙ୍କୁ ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନର ସୁଯୋଗ ଦିଆଯିବ। ଶିକ୍ଷାବିତ୍ଙ୍କ କହିବା ଅନୁଯାୟୀ, ସାମ୍ସର ଜଟିଳ ଅନଲାଇନ ପ୍ରକ୍ରିୟା ଯୋଗୁଁ ଅନେକ ମେଧାବୀ ଛାତ୍ରଛାତ୍ରୀ ଭଲ କଲେଜରେ ନାମଲେଖା ସୁଯୋଗରୁ ବଞ୍ଚିତ ହେଉଛନ୍ତି। ତେବେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଉଚ୍ଚଶିକ୍ଷା ବିଭାଗ ପୁଣି ଥରେ ପୋର୍ଟାଲକୁ ଖୋଲିବା ପାଇଁ ଅନୁମତି ଦେଇଛନ୍ତି, ଯାହାକୁ ନେଇ ଏବେ ଆଶ୍ୱସ୍ତି ପାଇଛନ୍ତି ଅଭିଭାବକ ଓ ଛାତ୍ରଛାତ୍ରୀ। Bureau report, News 95 Odia.
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁ।